ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ମାସେ ଭିତରେ ରାଜ୍ୟକୁ ଆସିପାରେ କରୋନା ଟୀକା। ତେଣୁ କୋଭିସିଲ୍ଡ ଓ କୋଭାକ୍ସିନ୍ ଟୀକାକରଣ ପାଇଁ ସରିଲାଣି ପ୍ରସ୍ତୁତି। ସେସନ ସାଇଟ୍ର ରିପୋର୍ଟ ଦେବାକୁ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଭୁବନେଶ୍ୱର 44ଟି ସ୍ଥାନରେ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଉଛି।
କରୋନା ଟୀକାକରଣ ଲାଗି ସରକାର ପ୍ରସ୍ତୁତ। ରାଜ୍ୟରେ ରହିଛି 29,000 ସେସନ ସାଇଟ୍। ରାଜଧାନୀରେ ଟୀକାକରଣ ପାଇଁ 44 ସ୍ଥାନ ଚିହ୍ନଟ। ସାଇଟ୍ ଫିଜିବିଲିଟି ପାଇଁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଖୁବ୍ ଶୀଘ୍ର ଆସିବ କରୋନା ଟୀକା। କୋଭିସିଲ୍ଡ ଓ କୋଭାକ୍ସିନ୍ ଟୀକାକରଣ ଲାଗି ପ୍ରସ୍ତୁତ ରାଜ୍ୟ ସରକାର। ପୂର୍ବରୁ ଡ୍ରାଏ ରନ୍ ସରିଥିବା ବେଳେ ଏବେ କେବଳ ଟୀକାକୁ ଅପେକ୍ଷା କରିଛନ୍ତି ସରକାର। ଟୀକାକରଣ ପାଇଁ ରାଜ୍ୟରେ ରହିଛି 29,000 ସେସନ ସାଇଟ୍। ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ସାଇଟ୍ ଆବଶ୍ୟକ ହୋଇନପାରେ ବୋଲି କୁହାଯାଇଛି। ସେସନ ସାଇଟ୍ର ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେସନ ସାଇଟ୍ରେ ପ୍ରତୀକ୍ଷା ରୁମ୍, ଟୀକାକରଣ ରୁମ୍ ଓ ନିରୀକ୍ଷଣ ରୁମ୍ ଠିକ୍ ଅଛି ନା ନାହିଁ ତାହା ପରଖିବେ ବରିଷ୍ଠ ଅଧିକାରୀ। ପ୍ରଥମେ ପ୍ରତୀକ୍ଷା ରୁମ୍ରେ ଟୀକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ। ଡାଟାବେସ୍ରେ ସେମାନଙ୍କ ନାଁ ଅଛି କି ନାହିଁ ଚେକ୍ କରାଯିବ। ଏହାପରେ ଟୀକାକରଣ ରୁମ୍ରେ ଟୀକାକରଣ କରାଯିବ। ଟୀକା ଦିଆଯିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିରୀକ୍ଷଣ ରୁମ୍ରେ 30 ମିନିଟ୍ ରଖାଯିବ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାନଦେଲେ ସେମାନଙ୍କୁ ଛଡ଼ାଯିବ। କରୋନା ଟୀକାକରଣ ପାଇଁ ରାଜ୍ୟ ପ୍ରସ୍ତୁତି ସାରିଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ମାସ ଶେଷ ସୁଦ୍ଧା ଟୀକା ଆସିଯିବ।
ଆମର ଅଲରେଡି ଭ୍ୟାକ୍ସିନେସନ କୋଉଠି କରାଯିବ ଅଲରେଡି ସେସନ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯୋଉ ପ୍ରକ୍ରିୟାଟା ଅଛି ଆମର ଯୋଉ ଇଲେକ୍ସନ ମୋଡରେ କରିବା ଆମର ଭ୍ୟାକ୍ସିନେସନ, ପ୍ରତି ସେସନ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ସୋ ଆମେ ବର୍ତ୍ତମାନ ଯେତେ ସେସନ ସାଇଟ୍ କରିଛୁ ସେଇଥିରୁ ଆମେ ଦେଖିବୁ ଯେ କୋଉଗୁଡାକ ଅଲ୍ ଫିଜିବିଲିଟି ଅଛି, ଯେ ଅଲ୍ this three rooms ହେଇପାରିବ ଏବଂ କୋଉ ସେସନ ସାଇଟ୍କୁ କୋଉ ଭ୍ୟାକ୍ସିନେଟରକୁ ଦିଆଯିବ, that has to be clearly prepared now.
ସେପଟେ ରାଜଧାନୀରେ ଟୀକାକରଣ ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଭୁବନେଶ୍ୱରରେ 18ଟି ପ୍ରମୁଖ ହସ୍ପିଟାଲ ଏବଂ 26ଟି ପିଏଚ୍ସି ସିଏଚ୍ସିକୁ ଟୀକାକରଣ ପାଇଁ ଚିହ୍ନଟ କରାଯାଇଛି। 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବା ଲାଗି ବ୍ୟବସ୍ଥା କରାଯିବ। ଏନେଇ ସବୁ ପ୍ରକାର ଡାଟାବେସ୍ ପ୍ରସ୍ତୁତି ସରିଛି। ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଟୀକାକରଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେହେତୁ ପ୍ରଥମ ଫେଜ୍ଟା ହେଉଛି ଭ୍ୟାକ୍ସିନେସନ୍ କରାଯିବ ହେଲ୍ଥ ୱାର୍କର୍ସ ଆଣ୍ଡ ଯେଉଁ ଡକ୍ଟର୍ସ, ନର୍ସେସ୍ ଏମାନଙ୍କର, ତ ଆମର ସବୁ 18ଟା ବଡ଼ ବଡ଼ ହସ୍ପିଟାଲ ପ୍ଲସ୍ ଇଏ CSC, PSC, ଏ ସବୁ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବେ। ତାର ସବୁ ରେକି ହେଇସାରିଛି। ପାଖାପାଖି 25 ଟୁ 27 ହଜାର ଲୋକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି।
ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡାଟାବେସ୍ ଅନୁସାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବା ପାଇଁ କେନ୍ଦ୍ର ପାଖରେ ଦାବି କରିଛି ରାଜ୍ୟ। ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେବ ବୋଲି କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
10 ଦିନ ଭିତରେ ଦେଶରେ ଆରମ୍ଭ ହୋଇପାରେ ଟୀକାକରଣ। ବର୍ତ୍ତମାନ ସରକାର ଡ୍ରାଏ ରନ୍ ଉପରେ ଅନୁଧ୍ୟାନ କରୁଛନ୍ତି। ତାହା ଶେଷ ହେବା ପରେ ଟୀକା ପାଇଁ ଦିଆଯିବ ଅନୁମତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ସୂଚନା ଦେଇଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ 2 ତାରିଖରେ ସାରା ଦେଶରେ ଡ୍ରାଏ ରନ୍ ସରିଥିବା ବେଳେ 3 ତାରିଖରେ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ସବଜେକ୍ଟ ଏକ୍ସପର୍ଟ କମିଟି କୋଭିସିଲ୍ଡ ଓ କୋଭାକ୍ସିନ୍କୁ ମଞ୍ଜୁରୀ ଦେଇଛି। କର୍ଣ୍ଣଲ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ 4ଟି ପ୍ରାଥମିକ ଭ୍ୟାକ୍ସିନ୍ ଷ୍ଟୋର କେନ୍ଦ୍ର କରାଯାଇଥିବା ବେଳେ ସାରା ଦେଶରେ ହୋଇଛି 37ଟି ଭ୍ୟାକ୍ସିନ୍ ଷ୍ଟୋର କେନ୍ଦ୍ର। 4ଟି ପ୍ରାଥମିକ ଷ୍ଟୋରରୁ ଅନ୍ୟ 37ଟି ଷ୍ଟୋରକୁ ଆସିବ ଟୀକା, ତାପରେ ଦେଶର ବିଭିନ୍ନ ସ୍ଥାନକୁ ପଠାଯିବ। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଅନ୍ୟ କୋଭିଡ ଯୋଦ୍ଧାଙ୍କୁ କୋୱିନ୍ ଆପ୍ଲିକେସନରେ ପଞ୍ଜୀକରଣ କରାଇବାର ଆବଶ୍ୟକ ନାହିଁ, କାରଣ ସେମାନଙ୍କ ଡାଟା ଆଗରୁ ସରକାରଙ୍କ ପାଖରେ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଭାରତରେ ମେଡ୍ ଇନ୍ ଇଣ୍ଡିଆ ଟୀକା ହିଁ ଦିଆଯିବ।
जिस भी दिन वैक्सीन को ये एक्सेलरेटेड अप्रूवल मिलता है, जो कि 2 तारीख की SEC की बैठक में रिकमेंड किया गया और 3 तारीख को ड्रग्स कंट्रोलर जनरल ने इसकी घोषणा की, उसके 10 दिन के भीतर हमारी तैयारी रोल आउट करने की है। अंतिम निर्णय सरकार द्वारा लिया जाना है।
ଜାନୁଆରୀ 29ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 29ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଦନକୁ ସମ୍ବୋଧନ କରିବେ। ଫେବୃଆରୀ 1ରେ 2021-22 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ।
କରୋନା ମାଡ଼ରେ ଦେଶର ଅର୍ଥନୀତି ଦୋହଲି ଯାଇଥିବା ବେଳେ ବଜେଟ୍ରେ ଲୋକଙ୍କୁ ଆଶ୍ୱସ୍ତି ପାଇଁ ଚେଷ୍ଟା କରିବେ ସରକାର। ଅନ୍ୟପଟେ 2020ରେ ସରକାର କରୋନା ପାଇଁ ମୌସୁମୀ ଅଧିବେଶନକୁ ଅଧାରୁ ବନ୍ଦ କରିଥିଲେ। ଶୀତ ଅଧିବେଶନକୁ ସରକାର ଆଦୌ ଡାକି ନଥିଲେ। ଏବେ 29ରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନରେ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହ କୃଷକଙ୍କ ବିରୋଧକୁ ନେଇ ବିଶୃଙ୍ଖଳିତ ଦୃଶ୍ୟ ଦେଖିବାକୁ ମିଳିପାରେ।
Has already decided call for this session from 29 से हम 15 9 फरवरी तक हम first part of budget session हम रख रहे हैं। उसके बाद 8th March to 8th April second half will be there. उसमें पहले फर्स्ट हाफ में हमारा बजट, प्रेसिडेंट स्पीच, उसके ऊपर चर्चा, बजट के ऊपर चर्चा, ये सब होगा और जो कुछ भी एक आध ऑर्डिनेंस है वो भी हम पारित करने का कोशिश करेंगे और जो कुछ भी अपोजिशन उठाना चाहते हैं वो इसमें हमारा President thanks giving motion on President पे जो डिस्कशन होता है उसमें कर सकते हैं, नहीं तो हमारा बजट में कर सकते हैं। बाकी हमारा एक आध ऑर्डिनेंस है, एक आध बिल भी आ सकता है। सेकेंड हाफ में डिपार्टमेंट वाइज डिस्कशन होगा और कुछ बिल भी होगा, फाइनेंस बिल होगा, ये सब रहता है। ये तो normal, in a normal way we want to function, we want to conduct the session that we have already communicated to both the presiding officers also, and necessary arrangements will be done.
Corona ପାଇଁ ଭାରତ ଗସ୍ତ ବାତିଲ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏଥରର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇଥାନ୍ତେ ସେ। ତେବେ କରୋନା ପାଇଁ ଗସ୍ତକୁ ବାତିଲ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଦୁଃଖ ପ୍ରକାଶ କରିଛନ୍ତି। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେଇଥିବା ବେଳେ ସେଠାକାର ପରିସ୍ଥିତି ଜଟିଳ। ସୋମବାରରୁ ପୁଣି ସାରା ଦେଶରେ ଲକଡାଉନ ଜାରି କରାଯାଇଛି। ଏଭଳି ସ୍ଥିତିରେ ନିଜ ଦେଶ ଛାଡ଼ି ବାହାରକୁ ଆସିବାକୁ ପସନ୍ଦ କରୁନାହାନ୍ତି ବୋରିସ୍। ତେବେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଭାରତ ନ ଆସୁଥିଲେ ବି ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହେବ ନାହିଁ ବୋଲି ଡାଉନି ଷ୍ଟ୍ରିଟ୍ ମୁଖପାତ୍ର କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କରୋନାର ମୁକାବିଲା ହିଁ ସବୁ ଦେଶର ମୁଖ୍ୟ କର୍ତ୍ତବ୍ୟ ବୋଲି କହିଛନ୍ତି ବ୍ରିଟେନ ସରକାରଙ୍କ ମୁଖପାତ୍ର। ଚଳିତ ବର୍ଷ ଶେଷ ଆଡ଼କୁ ବ୍ରିଟେନ ଅଧ୍ୟକ୍ଷତାରେ ହେବାକୁ ଯାଉଛି G7ର ବୈଠକ। ତା ପୂର୍ବରୁ ସେ ଭାରତ ଗସ୍ତରେ ଆସିପାରନ୍ତି ବୋଲି ସଂକେତ ଦେଇଛନ୍ତି ବୋରିସ୍ ଜନସନ। ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା। ନୟାଗଡ଼ ଜିଲ୍ଲା ଜୁଭେନାଇଲ ବୋର୍ଡ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ଜୁଭେନାଇଲ ଜଷ୍ଟିସ୍ ହୋମକୁ ପଠାଇଛନ୍ତି। ଜାନୁଆରୀ 8ରେ ପୁଣି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର ହେବ ନାବାଳକ ଅଭିଯୁକ୍ତ। ସେଦିନ ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟିର ଆବେଦନ ଉପରେ ବିଚାର ହେବ। ଏହାସହ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହିଁ ଚାଲିବ ମାମଲାର ବିଚାର। ଆଜି ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ନାବାଳକ ଦର୍ଶାଇଥିଲେ। ତେବେ ଅଭିଯୁକ୍ତର ଅରିଜିନାଲ ସ୍କୁଲ ସାର୍ଟିଫିକେଟ୍ ଓ ଜନ୍ମଗତ ପ୍ରମାଣପତ୍ରକୁ ପରୀକ୍ଷା କରିବା ପରେ ରାୟ ଦେଇଥାନ୍ତି କୋର୍ଟ। ଅଭିଯୁକ୍ତ 18 ବର୍ଷରୁ କମ୍ ହୋଇଥିବାରୁ ତାକୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ। ବୟସ ନେଇ ଅଭିଯୁକ୍ତର ସ୍କୁଲ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର ଦିଆଯାଇଥିଲା। ଏଥିସହ ଅଭିଯୁକ୍ତର ମା ଓ ଭଉଣୀଙ୍କ ବୟାନ ବି ରେକର୍ଡ କରାଯାଇଥିଲା। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଏସ୍ଆଇଟିକୁ ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟରେ ତାକୁ ସାବାଳକ ଦର୍ଶାଯାଇଥିଲା। ହେଲେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଅଭିଯୁକ୍ତର ଓକିଲ।
ନିଷ୍ପତ୍ତି ହେଲା, ସେ ତ ଆଉ ବର୍ତ୍ତମାନ ରହିବେ ନାହିଁ, ସାଧାରଣ ଜେଲ୍ କଏଦୀ ଭଳି ରହିବେ ନାହିଁ, ସେ ସୁଧାର ଗୃହକୁ ଯିବେ ଏବଂ ସୁଧାର ଗୃହରେ ରହିବେ ଏବଂ 8 ତାରିଖ ଦିନ ସେ ପୁଣି ଏଠାରେ ଉପସ୍ଥିତ ହେବେ। କାରଣ ସେଦିନ ମଧ୍ୟ ଗୋଟିଏ ଶୁଣାଣି ରହିଛି, ନାର୍କୋଟିକ୍ ଟେଷ୍ଟ ଯେଉଁଟା କରିବା ପାଇଁ SIT ଯେଉଁ ଆବେଦନ କରିଛନ୍ତି, ତାପରେ ବିଚାର ହେବ। ତେଣୁ ସେ 8 ତାରିଖକୁ ରହିଛି, ତାରିଖ ରହିଛି।
ଏବେ କୋଉଠି ପଠାହେଲା?
ଏବେ ସୁଧାର ଗୃହ ଅନୁଗୁଳ ସେ ଗଲେ।
ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କଲା କଟକ ଗ୍ରାମାଞ୍ଚଳ ପୋଲିସ। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସହ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ, ଲଳିତ ମୋହନ ବରାଳକୁ ଗିରଫ କରାଯାଇଛି। ପଞ୍ଚାନନକୁ ଧର୍ମଶାଳାରୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ କଟକ ଓ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରେଡ୍ କରି ଧରିଛି। ପଞ୍ଚାନନକୁ ଗିରଫ ପରେ ପୋଲିସ ହତ୍ୟାକାଣ୍ଡ ସ୍ଥଳକୁ ନେଇ ତଦନ୍ତ କରିଥିଲା। ସ୍ଥାନୀୟ ଜଁକୋଟି କେନାଲ ବନ୍ଧ ନିକଟକୁ ଯାଇଥିଲା ମୁଖ୍ୟ ଅଭିଯୁକ୍ତ। ସେଠାରୁ ଏକ ବୁଦା ମୂଳରୁ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ବାହାର କରିଥିଲା। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ଓ କୁଳମଣିଙ୍କ ଗୋଷ୍ଠୀ ଭିତରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। କୁଳମଣିଙ୍କ ପୁଅ ରମାକାନ୍ତ ଓ ପଞ୍ଚାନନ ମଧ୍ୟରେ ଗତ ମାସ 27 ତାରିଖରେ ହୋଇଥିବା ସଂଘର୍ଷ ହିଁ ହତ୍ୟାକାଣ୍ଡ ପଛର ମୂଳ କାରଣ ବୋଲି ପୋଲିସ କହିଛି। ସେ ଘଟଣା ପରେ ରମାକାନ୍ତ ଘରୁ ବାହାରୁ ନଥିବା ବେଳେ କୁଳମଣିକୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲା ପଞ୍ଚାନନ।
ଏଥିପାଇଁ ସେ କିଛି ଲୋକଙ୍କୁ ସହଯୋଗ ବି ନେଇଥିଲା। କୁଳମଣିଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିଥିଲା। ଗତ 2 ତାରିଖ ରାତିରେ କୁଳମଣି ନିଜ ସହଯୋଗୀ ଦିବ୍ୟ ସିଂ ସହ ଜଁକୋଟିରୁ ନିଜ ଘର ନୃତାଙ୍ଗକୁ ବାଇକ୍ରେ ଫେରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ପଞ୍ଚାନନ ଓ ସହଯୋଗୀମାନେ। ଦିବ୍ୟ ସିଂ ଓ କୁଳମଣିଙ୍କୁ ଆକ୍ରମଣ କରି ସେମାନେ ଫେରାର ହୋଇଯାଇଥିଲେ। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଗିରଫ 4 ଜଣଙ୍କ ଭିତରୁ 3 ଜଣଙ୍କ ନାଁ ଏତଲାରେ ଥିଲା। ଅନ୍ୟତମ ଅଭିଯୁକ୍ତ ଅରବିନ୍ଦ ଖଟୁଆର ନାଁ ଏତଲାରେ ନଥିଲା।
ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯୋଉ ମେନ୍ ଆକ୍ୟୁଜ ଯୋଉ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ବାଲେଶ୍ୱରରେ ଖୋଲିଲା 5 ପ୍ରସିଦ୍ଧ ଧର୍ମାନୁଷ୍ଠାନ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ଚନ୍ଦନେଶ୍ୱର ଶିବ ମନ୍ଦିର ଓ ଇମାମି ଜଗନ୍ନାଥ ମନ୍ଦିର ଖୋଲିବାକୁ ପ୍ରଶାସନ ଅନୁମତି ପରେ ଆଜି ମନ୍ଦିରଗୁଡ଼ିକ ଖୋଲିଛି। ମନ୍ଦିର ଖୋଲିବା ପରେ ସକାଳ 7:30ରୁ ସନ୍ଧ୍ୟା 6ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ଥର୍ମାଲ ସ୍କାନିଂ, ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। କୋଭିଡ ନେଗେଟିଭ ରିପୋର୍ଟ ନେଇ ମନ୍ଦିର ଭିତରେ ପୂଜା କରିପାରିବେ ପୂଜକ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ମନ୍ଦିରଗୁଡ଼ିକ ଆଜିଠୁ ଖୋଲିଛି ଏବଂ ଧର୍ମାନୁଷ୍ଠାନ ଖୋଲିଛି ବାଲେଶ୍ୱରରେ, କଣ ପ୍ରତିକ୍ରିୟା ଆସୁଛି ଏବଂ ଯଦି ଆମେ କରୋନା କୋଭିଡ-19 ଗାଇଡଲାଇନ କଥା କହିବା, କେମିତି ରହିଛି?
ନିଶ୍ଚିତ ଦେଖନ୍ତୁ, ଦୀର୍ଘ ଦିନ ପରେ ମନ୍ଦିର ଖୋଲୁଛି ଏବଂ ପାଞ୍ଚଟି ମନ୍ଦିର ଯେଉଁ ପ୍ରସିଦ୍ଧ ମନ୍ଦିର ରହିଛି ତାକୁ ଅନୁମତି ଦିଆଯାଇଛି ପ୍ରଥମ ପର୍ଯ୍ୟାୟରେ ଏ ମନ୍ଦିର ଗୁଡ଼ିକ ଖୋଲିବା ପାଇଁ। ଆମେ ଅଛୁ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଯେଉଁ କଥା କହିଲେ, ଯେଉଁ SOP ଜାରି କରାଯାଇଛି, ଆପଣଙ୍କୁ ଚିତ୍ର ଦେଖିବା, ମନ୍ଦିର ପରିସର ଭିତରେ ସମ୍ପୂର୍ଣ୍ଣ ଭାବରେ ବାଉଁଶରେ ବାରିକେଡ୍ କରାଯାଇଛି, ଯାହାଫଳରେ ଯେଉଁମାନେ ବି ଆସିବେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ। ଗୋଲେଇ ମଧ୍ୟ କରାଯାଇଛି ଯେ ପରସ୍ପର ଭିତରେ କେମିତି ଦୂରତା ରଖି ଦର୍ଶନ କରିପାରିବେ। ଆଉ ଲିମିଟେଡ୍ ସଂଖ୍ୟା, ଅଳ୍ପ ସଂଖ୍ୟାରେ ଯେଉଁ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ଫେଜ୍ ବାଇ ଫେଜ୍ ଯେଉଁମାନେ ମନ୍ଦିର ଭିତରକୁ ଆସିବେ, ଏକାଥରେ ଆସିବେ ନାହିଁ, ଭିଡ଼ ହେବ ନାହିଁ, ଏଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ପୂର୍ବରୁ ଯେଉଁମାନେ ଗେଟ୍ରେ ଏଣ୍ଟ୍ରି କରିବେ ସେମାନଙ୍କ ପାଇଁ ଥର୍ମାଲ ସ୍କାନିଂ ହେଉ ବା ସାନିଟାଇଜ ହେଉ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଏସବୁ ଯେଉଁ ନିୟମ ରହିଛି ତାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ସେଥିପାଇଁ ପୋଲିସ ଏବଂ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସିଧାସଳଖ କଥା ହେବା। ସାର୍, ଯେହେତୁ ଆଜି ମନ୍ଦିର ଖୋଲୁଛି, ଭକ୍ତଙ୍କର କେମିତି ସମାଗମ ଦେଖୁଛନ୍ତି ଆଉ କ'ଣ ବ୍ୟବସ୍ଥା ସବୁ ମନ୍ଦିର ପକ୍ଷରୁ କରାଯାଇଛି?
ମୁଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ମୁକୁନ୍ଦ କୁମାର ଦାସ ମ୍ୟାନେଜର। ଏଠି ମନ୍ଦିର ପ୍ରଶାସନ ତରଫରୁ ଦୃଢ଼ ପଦକ୍ଷେପ ନିଆହେଇଛି। ଯେହେତୁ କୋଭିଡ଼-19 ପାଇଁ 9 ମାସ ଧରି ମନ୍ଦିର ବନ୍ଦ ଥିଲା, ତେଣୁ ଶ୍ରଦ୍ଧାଳୁମାନଙ୍କର ଯେତେବେଳେ ଆଜି 6 ତାରିଖ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ହେଲା, ସେମାନେ ବହୁତ ଖୁସିରେ ରହିଛନ୍ତି। ଏବଂ ପ୍ରଶାସନ ତରଫରୁ ଆମର ବର୍ତ୍ତମାନ ଉପଜିଲ୍ଲାପାଳ ବାଲେଶ୍ୱର ଟ୍ରଷ୍ଟି ହିସାବରେ ମନ୍ଦିର ମ୍ୟାନେଜମେଣ୍ଟ ଦାୟିତ୍ୱରେ ପୁରା ରହିଛନ୍ତି। ତାଙ୍କର ନିର୍ଦ୍ଦେଶ ମୁତାବକ ମନ୍ଦିରର ପ୍ରଶାସନ ନିର୍ଦ୍ଦେଶ ମୂଳେ ମନ୍ଦିର ବ୍ୟାରିକେଡ଼ କରାହେଇଛି ଏବଂ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଯେମିତି ଠାକୁର ଦର୍ଶନ କରିପାରିବେ ତାହା ପାଇଁ ପଦକ୍ଷେପ ନିଆହେଇଛି। ଏବଂ ସକାଳେ 7:30 ପରେ ମନ୍ଦିର ଖୋଲା ହେଇଛି ଏବଂ ଫେଜ୍ ବାଇ ଫେଜ୍ 20 ଲୋକ ଛଡ଼ା ହେଉଛି ଏବଂ ସେମାନେ ପ୍ରସ୍ଥାନ ସରିଲା ପରେ ଅନ୍ୟ ଲୋକଙ୍କୁ ବାହାରୁ ଛଡ଼ା ହେଉଛି। କୌଣସି ଅସୁବିଧା ନାହିଁ, ଠାକୁର ଭଲ ଭାବରେ ଦର୍ଶନ କରିପାରୁଛନ୍ତି। ମନ୍ଦିରର ପୁରୋହିତମାନେ ବି ସଜାଗ ରହିଛନ୍ତି ଏବଂ କର୍ମଚାରୀମାନେ ସଜାଗ ରହିଛନ୍ତି। କୌଣସି ଅସୁବିଧାର ସମ୍ମୁଖୀନ କେହି ହୋଇନାହାନ୍ତି।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା ମ୍ୟାନେଜରଙ୍କର ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ଦର୍ଶନ ହେବ, 20 ଜଣରୁ ଅଧିକ ଦର୍ଶନ କରିପାରିବେନି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଟିକେ କଥା ମଧ୍ୟ ହେବୁ। ମାଉସୀ, ଆପଣ ଦର୍ଶନ କଲେ, ଦୀର୍ଘ ଦିନ ପରେ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲେ, କେତେ ଖୁସି ଲାଗୁଛି?
ବଢ଼ିଆ ଖୁସି ଲାଗୁଛି, ବଢ଼ିଆ ଖୁସି ଲାଗୁଛି। ଏତେ ଦିନ ପାଇଁ ଯେ ପ୍ରଭୁ ଦର୍ଶନ ଦେଲେ ଆଉ ଖୁସି ହେବାର ନା।
କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି ଆପଣ ଆସିଲେ, କେତେ ଦୂରତା କଥା, ଯୋଉ ମାସ୍କ ପିନ୍ଧିବା କଥା, ଏସବୁ ସାନିଟାଇଜ କରିବା କଥା?
ଏଇଠି ମୁଁ ସେଥିପାଇଁ ପିନ୍ଧି ନାହିଁ। ଆମ ଘରେ ଏଇଠି ଆମେ ଡେଲି ଆସିକି ବି ସେପାରୁ ଦର୍ଶନ।
ଆପଣ କିନ୍ତୁ ଏତେ ଦିନ ହେଲା ବାହାରେ କରୁଥିଲେ, ଆଜି ଦର୍ଶନ ପାଇବାର ସୁଯୋଗ ପାଇଲେ, ଖୁସି ଅଛନ୍ତି?
ହଁ।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ଯେହେତୁ ଦୀର୍ଘ ଦିନ ପରେ ଦର୍ଶନ କରିବାର ସୁଯୋଗ ମିଳିଛି, ଯେଉଁମାନେ ଆସିପାରୁନଥିଲେ ମନ୍ଦିର ପରିସର ଭିତରକୁ ସେମାନେ ଆସିବାର ସୁଯୋଗ ପାଉଛନ୍ତି। ଆଉ ସେଥିପାଇଁ ମନ୍ଦିର ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି, ବାରିକେଡ କରାଯାଇଛି। ଯେଉଁମାନେ ଆସିବେ ପୁରୁଷ ମହିଳା ଅଲଗା ହେଇକି ଆସିବେ, ଦର୍ଶନ କରିବେ ଏବଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ଏ ଦୁଇଟି ମଧ୍ୟ ଅଲଗା କରାଯାଇଛି। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଯେଉଁଭଳି ଭାବରେ SOP ଜାରି କରାଯାଇଥିଲା ସେଇଭଳି ଭାବରେ ଦର୍ଶନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 5ଟି ପ୍ରସିଦ୍ଧ ଯେଉଁ ରହିଛି ଧର୍ମାନୁଷ୍ଠାନ ରହିଛି ସେଗୁଡ଼ିକର ଦର୍ଶନ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଅନ୍ୟ ମନ୍ଦିର ଗୁଡ଼ିକ ଖୋଲିବ, କିନ୍ତୁ ପ୍ରଥମ ପର୍ଯ୍ୟାୟ ନିଶ୍ଚିତ ଭାବରେ କହିପାରିବା ବେଶ ସୁରୁଖୁରୁରେ ଦର୍ଶନ ଆରମ୍ଭ ହୋଇଛି। ସ୍ୱାତି।
ଧନ୍ୟବାଦ ସତ୍ୟଜିତ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ବର୍ତ୍ତମାନ ମନ୍ଦିର ଖୋଲିଥିବାରୁ ବାଲେଶ୍ୱରରେ ଭକ୍ତମାନଙ୍କ ଭିତରେ ଖୁସି, କାରଣ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି, ଧର୍ମାନୁଷ୍ଠାନ ଖୋଲିଛି। ଆଜି ବାଲେଶ୍ୱରରେ 5ଟି ଧର୍ମ ମନ୍ଦିର ଖୋଲିଛି ଏବଂ କୋଭିଡ ଗାଇଡଲାଇନ ଭିତରେ ମନ୍ଦିରକୁ ଯାଉଛନ୍ତି ଭକ୍ତମାନେ। ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ପକ୍ଷୀ ଗଣନା। ପକ୍ଷୀମାନଙ୍କର ଭୂସ୍ୱର୍ଗ ରୂପେ ଭିତରକନିକା ପରିଚିତ। ଏହି ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002ରେ ରାମସର ସାଇଟ୍ର ମାନ୍ୟତା ମିଳିଛି। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ କରାଯାଉଛି। କନିକା, ରାଜନଗର, ଗହିରମଥା, ମହାକାଳପଡ଼ା, କୁଜଙ୍ଗ ରେଞ୍ଜରେ 16ଟି ଟିମ୍ ଗଣନା କାର୍ଯ୍ୟ କରୁଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ଅଛନ୍ତି। ପକ୍ଷୀ ବିଶାରଦଙ୍କ ସହ ବନ କର୍ମଚାରୀ ସାମିଲ ଅଛନ୍ତି। ସକାଳ 6ରୁ ଦିନ 12ଟା ଯାଏ ଚାଲିବ ଗଣନା। ମଠ ଆଡ଼ିଆ, ସାତଭାୟା, ଗହିରମଥା, ମଙ୍ଗଳାଡିଆ, ହଂସିନା, ରାଇପାଟିଆ, ଜଉଦିଆ, ଗୋଜ, ଦୁର୍ଗାପ୍ରସାଦ ଦଡ଼ିଆ, ଚିଞ୍ଚିରି ମୁହାଣ, ବରୁଣେଇ ମୁହାଣ ଆଦି ସ୍ଥାନରେ ପକ୍ଷୀ ଗଣନା ଚାଲିଛି। କୈଳାସ ସାହୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି କେନ୍ଦ୍ରାପଡ଼ାର। କୈଳାସ, ଭିତରକନିକାରେ ବର୍ତ୍ତମାନ ପକ୍ଷୀ ଗଣନା ଯଦି ଚାଲିଛି କହିବା, ବର୍ତ୍ତମାନ ସୁଦ୍ଧା ଯୋଉ ପକ୍ଷୀ ଗଣନା କେତେ ବାଟ ଆଗେଇଲାଣି ଏବଂ କେତେ କର୍ମଚାରୀ ଅଛନ୍ତି, କେମିତି କଣ ଚାଲିଛି?
ହଁ, ନିହାତି ଯଦି କହିବା, ଏଇ ଶୀତ ଦିନ ପୂର୍ବରୁ ଶୀତ ଦାଉରୁ ରକ୍ଷା ପାଇଁ ବିଭିନ୍ନ ଦେଶରୁ ବିଭିନ୍ନ ପ୍ରଜାତି ପକ୍ଷୀମାନେ ଭିତରକନିକାରେ ଏବଂ ଏହାର ଆଖପାଖ ଆର୍ଦ୍ରଭୂମି ଅଞ୍ଚଳରେ ବସବାସ କରନ୍ତି, ଯାହାଫଳରେ କି ଆଜି ହେଉଛି ଭିତରକନିକାରେ ଚଳିତ ବର୍ଷ ଭିତରକନିକାରେ ବିଦେଶୀ ପକ୍ଷୀଙ୍କ ଗଣନା ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟ ଚାଲିବ ଏବଂ ଯୋଉ ରହିଛି ଭିତରକନିକା ଅଞ୍ଚଳର ଯୋଉ ରହିଛି 5ଟି ରେଞ୍ଜ ରହିଛି, କନିକା, ରାଜନଗର, ଗହିରମଥା, ମହାକାଳପଡ଼ା ଏବଂ କୁଜଙ୍ଗ ରେଞ୍ଜର 5ଟି ରେଞ୍ଜରେ ଗଣନା କାର୍ଯ୍ୟ କରାଯାଉଛି ଏବଂ ଏଥିପାଇଁ ପାଖାପାଖି 70ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ କରାଯାଇଛି ଏବଂ 16ଟି ଟିମ୍ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଟିମ୍ରେ 5 ଜଣଙ୍କୁ ଲେଖାଏଁ ନିଯୁକ୍ତ କରାଯାଇଛି। ଏବଂ ଏଥିପାଇଁ ମଧ୍ୟ ଯୋଉ ରହିଛନ୍ତି ଏହି ଟିମ୍ରେ ରହିଛନ୍ତି ବାଇନାକୁଲାର ସହିତ ବାର୍ଡ ଗାଇଡ ବୁକ୍ ମଧ୍ୟ ପ୍ରଦାନ କରାଯାଇଛି ସେମାନଙ୍କୁ ଏବଂ ପ୍ରତ୍ୟେକ ଟିମ୍ରେ ଯୋଉ ରହିଛି ବାର୍ଡ ଏକ୍ସପର୍ଟ ମାନଙ୍କୁ ମଧ୍ୟ ରହିଛନ୍ତି ଏବଂ ବନ କର୍ମଚାରୀ ମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏହି ଗଣନା କାର୍ଯ୍ୟ ପାଖାପାଖି ଦିନ 12ଟାରେ ଶେଷ ହେବ, ସେ 12ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଯଦି କହିବା ଯେହେତୁ ଯୋଉ ରହିଛି ଭିତରକନିକା ଏବଂ ତାହାର ଆଖପାଖ ଅଞ୍ଚଳ ଯୋଉ ରହିଛି ମଠ ଆଡିଆ, ସାତଭାୟା, ଗହିରମଥା ଏବଂ ହସିନା, ଦୁର୍ଗା ପ୍ରସାଦିଆ ଏବଂ ଯୋଉ ଲକ୍ଷ୍ମୀ ପ୍ରସାଦିଆ ଏବଂ ହୁକିଟେଲା, ବତିଘର ଆଦି ସାଇଟ୍ ଗୁଡିକରେ 16ଟି ଟିମ୍ ସକାଳ 6ଟାରୁ ଗଣତି ଆରମ୍ଭ କରାଯାଇଛି। ଏବଂ ଯୋଉ ରହିଛି ବିଭିନ୍ନ ଦେଶରୁ ଏହି ସମୟରେ ବିଭିନ୍ନ ବିଦେଶୀ ପକ୍ଷୀମାନେ ଏଠାରେ ଆସିଥାନ୍ତି, ଯାହାଫଳରେ ଯୋଉ ରହିଛି ବିଭିନ୍ନ ପକ୍ଷୀମାନଙ୍କର କଳବଳରେ ଯୋଉ ମୁଖରିତ ହୋଇଅଛି ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳ।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପକ୍ଷୀ ଗଣନା ଚାଲିଛି ଭିତରକନିକାରେ ଏବଂ ସୁରୁଖୁରୁରେ କିଭଳି ପକ୍ଷୀ ଗଣନା ସମ୍ପାଦନ ହେବ ସେଥିପାଇଁ ପ୍ରୟାସ ଚଳାଇଛନ୍ତି କର୍ମଚାରୀ। ତେବେ ଏଥର ଚିଲିକାକୁ ଆସିଛନ୍ତି ରେକର୍ଡ ସଂଖ୍ୟକ ପକ୍ଷୀ। ଚଳିତ ବର୍ଷ ଚିଲିକାକୁ 12 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ ଆସିଛନ୍ତି। 11 ଲକ୍ଷରୁ ଅଧିକ ପକ୍ଷୀ ଆସିଥିଲେ ଗତବର୍ଷ। ଲଗାତାର 2 ବର୍ଷ ଧରି 10 ଲକ୍ଷରୁ ଅଧିକ ପକ୍ଷୀ ଆସୁଛନ୍ତି। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଇଓ ସୁଶାନ୍ତ ନନ୍ଦ।
ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 200ରୁ ଅଧିକ ପ୍ରଜାତିର 12 ଲକ୍ଷରୁ ଅଧିକ ପକ୍ଷୀଙ୍କ ସମାଗମ ହୋଇଛି। ପକ୍ଷୀ ଗଣନା ପାଇଁ 21ଟି ଟିମ୍ରେ 108 ଜଣ କର୍ମଚାରୀ ସାମିଲ ହୋଇଥିଲେ। ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦ ଏଥିରେ ସାମିଲ ଥିଲେ। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମର ରମ୍ଭା, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ପକ୍ଷୀ ଗଣନା କରିଥିଲା। 5ଟି ରେଞ୍ଜରେ ଗଣନା ହୋଇଥିଲା। ଖୋର୍ଦ୍ଧା ଚିଲିକା ମଙ୍ଗଳାଯୋଡ଼ିରେ ମୋଟ 8ଟି ଟିମ୍ ଗଣନା କରିଥିଲା। ସମୟ ସରିଛି, ସକାଳର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।